Every day, late at night, not okay. All I want, and I pray, all I need are some.
Hello, high friends, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ। ମୁଁ ପଞ୍ଚୁକ କରିସାରିକି ପୂଜା କରିଦେଲି। ତାପରେ ଏଇ ଜଗନ୍ନାଥଙ୍କ ମାନେ ପଞ୍ଚୁକଟା ଆଙ୍କିବା ପାଇଁ ବହୁତ ଟାଇମ୍ ଲାଗିଲା। ମେନ୍ କଥା ହେଉଛି, ମୁଁ ସବୁଦିନେ ଭାବେ ଯେ ଏତେ ବଡ଼ ଟିକେ ସାଇଜ୍ର କରିବି ବୋଲି, କିନ୍ତୁ କେବେ ସେମିତି ମୁଁ ଜାଣିଛି ଏଠି ଟାଇମ୍ ଲାଗିବ, ତ ସେଥିପାଇଁ କେବେ ବି ବନେଇନି। କିନ୍ତୁ ଆଜି ମୋତେ ବହୁତ ଇଚ୍ଛା ହେଲା ଯେ ନା, ଯେତେ ଟାଇମ୍ ଲାଗୁ ପଛେ ମୁଁ ହେଉଛି ବନେଇବି ବୋଲି। ତ ସେଥିପାଇଁ ଅଲରେଡ଼ି ଦେଢ଼ ଘଣ୍ଟା ହେଇଗଲାଣି ବସିକି ବନେଇଲି। ଆହୁରି ସଜେଇଲେ ବି ଆହୁରି ବହୁତ ସଜେଇ ହେବ, କିନ୍ତୁ ସେତେ ଆଉ ଟାଇମ୍ ନାହିଁନି। 7:30 ହେଇଗଲାଣି। ଆକ୍ଚୁଆଲି କାଲି ଯେହେତୁ ଚନ୍ଦ୍ରଗ୍ରହଣ ଲାଗିବାର ଅଛି, ତ ମନ୍ଦିର ତ ଯାଇ ହେବନି। ସେଥିପାଇଁ ମା ଆଉ ମୁଁ ଭାବିଛେ ଯେ ଆଜି ଯାଇକି ମନ୍ଦିର ଦର୍ଶନ କରି ଆସିବା। ତ ମା ବାପା ପାଇଁ ତରକାରୀ କରିଦେଇଛନ୍ତି, ତ ମୁଁ ଗଲି, ମା ଘର ପୂଜା କରିଦେଉଛନ୍ତି, ମୁଁ ଏଠି କରିଦେଲି। ତ ଏବେ ଯିବା, ବାହାରିବା ଆଉ ମନ୍ଦିର ଯିବା। ତ ଏବେ ମୁଁ ରେଡ଼ି ହେଇକି ଆସିଛି ଆଉ ତାଙ୍କୁ ଡାକିକି ଆଣିଲି, ମୋର ଟିକେ ଫଟୋ ଭିଡ଼ିଓ ଉଠେଇ ଦିଅ। ମା ପୂଜା କରୁଛନ୍ତି, ମା ରେଡ଼ି ହେଇନାହାନ୍ତି। ମୁଁ ଶୀଘ୍ର ଶୀଘ୍ର ରେଡ଼ି ହେଇକି ଚାଲି ଆସିଲି। ତ ସେଥିପାଇଁ ମୁଁ କହିଲି, ମୋର ମାନେ ଠାକୁରଙ୍କ ସହିତ ଟିକେ ରିଲ୍ସ ଦୁଇଟା ବନେଇ ଦିଅ, ଭିଡ଼ିଓ ଟିକେ ବନେଇ ଦିଅ, ଆଉ କ'ଣ ଫଟୋ ଦୁଇଟା ଉଠେଇ ଦିଅ। ତ ଆପଣମାନେ ଯଦି ମୋର ରିଲ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ଇନଷ୍ଟାଗ୍ରାମରେ ଯାଇକି ଲିପି ଓଡ଼ିଆ ବ୍ଲଗର ସିପୁ ଲିପି ଏମିତି ମାରିଦେଲା ମାନେ ମୋର ଆଇଡ଼ି ଆସିଯିବ ହେଲା, ଯାଇକି ଦେଖିପାରିବେ। ଜଗନ୍ନାଥ ମନ୍ଦିର ଆସିଥିଲେ ଆଉ ଆଜି ମାଆଙ୍କ ଶିବ ଚତୁର୍ଦ୍ଦଶୀ ନା, ତ ମା ଯାଇଛନ୍ତି ଶିବ ମନ୍ଦିର ଆଉ ଆମେ ଦୁଇ ଜଣ ଆସିଲେ। ଆଉ ପ୍ରଥମେ ଭାବୁଥିଲେ ମା ଆଉ ମୁଁ ଆସିବା ବୋଲି, ବାକି ମା କହିଲେ ମୁଁ ମନ୍ଦିର ଯିବି, ତ ସେଥିପାଇଁ ମା ଗଲେ ଅଲଗା, ଆମେ ଆସିଛୁ ଅଲଗା। ଏବେ ୟାପରେ ଯିବା ଟିକେ ଅମ୍ବିକା ମନ୍ଦିର, ସାଇ ମନ୍ଦିର, ସବୁ ମନ୍ଦିର ଟିକେ ଟିକେ ଯିବା ଆଉ। ନିଅ ନିଅ। ଏଟା ମାଉସୀ ବାଡ଼ି ମନ୍ଦିର ଆଉ ଏଠି ପ୍ରସାଦ ବି ଦିଆହଉଛି। ଏଇଟା ହେଉଛି ଜ୍ୱାଳାମୁଖୀ ମନ୍ଦିର। ମନ୍ଦିରଟା ମୁଁ କେବେ ବି ଦେଖେଇ ନଥିଲି, କହିଥିଲି ପଞ୍ଚୁକରେ ଆସିକି ଦେଖେଇବି। କ'ଣ ପାଇଁ ନା ଏଇଟା ପଞ୍ଚୁକରେ ହିଁ ଖୋଲାଯାଏ। ଏଠି ଗୋଟେ ପୋଖରୀ ଅଛି ନା, ସେ ପୋଖରୀରେ ଡଙ୍ଗା ଭସା ହୁଏ, ତ ସେଥିପାଇଁ। ତ କାଲି ତ ବହୁତ ଭିଡ଼ ହେଇଥାନ୍ତା, ଏଇଟା ପୁରା ଚାଲିବା ପାଇଁ ବି ଠେଲି ପେଲିକି ଯାଆନ୍ତି ହେଲା। କିନ୍ତୁ ଯେହେତୁ କାଲି ହେବନି ଆଉ ଆଜି ଫାଙ୍କା ଅଛି, ତ ସେଥିପାଇଁ ଆଜି ଆସିକି ଟିକେ ବୁଲି ଯାଉଛି। ଆଉ ଏଠି ସୁଡ଼ଙ୍ଗ ଥାଏ କୁହନ୍ତି। ହଁ, ସେଇ ରାଜପ୍ରସାଦରୁ ଏଇଠିକୁ ସୁଡ଼ଙ୍ଗ ଥାଏ ବୋଲି କୁହନ୍ତି। ତ ଏଠୁ ନୀଳ କଇନା କ'ଣ ଫୁଟିଛି, ବଢ଼ିଆ ଦେଖାଯାଉଛି। ଏଇ ସାମ୍ନା ପଟେ ଯିବା ଆସ। ଠାକୁର ଉପରେ ଅଛନ୍ତି ଏଟା, କିନ୍ତୁ ସାମ୍ନାଟା ଏମିତି ଫାଙ୍କା ଆଉ ସାମ୍ନାରୁ ସାମ୍ନା ପୁରା ପୋଖରୀ। କାଲି ଏଠି ପୁରା ଡଙ୍ଗା ଭସା ହେଇଥାଏ ଯେ କେତେ ସୁନ୍ଦର, ପୁରା ଭର୍ତ୍ତି ହେଇଥାଏ ପୋଖରୀ।
ଡଙ୍ଗା ଭସାଣିରେ ଏଠି ପୁରା ଫାଙ୍କା, ଏଠି ସବୁଦିନ ଏମିତି ଫାଙ୍କା ଥାଏ। ଏପଟେ ବି ପାହାଚ ଅଛି ଉପରକୁ ଯିବା ପାଇଁ, ଆଉ ଏପଟେ ଅଛି ପାହାଚ ଉପରକୁ ଯିବା ପାଇଁ। ଠାକୁର ଉପରେ ଅଛନ୍ତି। ଆମ ବାହାଘର ବେଳେ ଏଇଠୁ ପାଣି ନିଆଯାଇଥିଲା। ଆମର ଦେଖେଇଥିଲି ଯେ ଭିଡ଼ିଓରେ ନା, କହିଥିଲି, ସେଇପଟ ସାଇଡ଼ରୁ ନେଇଥିଲେ ମାଇମାନେ ଆସିକି ପାଣି। ଚାଲ ଯିବା ଉପରକୁ ଚାଲ। ହଁ, ଜ୍ୱାଳାମୁଖୀ ମନ୍ଦିର ନିଆଯାଇଥିଲା ନା। ଗୋଡ଼ ଧୋଇ ଦିଏ ଏଠି ପାଣିରେ। ଚାଲ। ଏମିତି ମନ୍ଦିର ଚାରିପଟେ ବେଢ଼ା ବି ଅଛି। ତାପରେ ଏପଟେ ଓହ୍ଲେଇ ଯାଆନ୍ତି। ଏଇ ମନ୍ଦିରର ଯେଉଁ କଳସଟା ଦେଖୁଛନ୍ତି ନା, ସେଇ କଳସଟା ଏବେ ପିତ୍ତଳର ଲାଗିଛି, କିନ୍ତୁ ଏଇ କଳସଟା ହେଉଛି ସୁନାର କଳସ ଥିଲା, ଛୋଟ କଳସ ଗୋଟେ, ଯେଉଁଟାକି ଇଂରେଜ ଶାସନ କାଳରୁ ଗୋଟେ ଚୋରି ହେଇଯାଇଛି। ଆଉ ମନ୍ଦିରର ଗୋଟେ ବିଶେଷତ୍ୱ। ଆଉ ପାହାଚ ଗୁଡ଼ାକ ବହୁତ ଉଚ୍ଚା ଉଚ୍ଚା ପାହାଚ, ଆଉ ଓହ୍ଲେଇ ହୁଏନି ହଠାତ୍ କି ଶୀଘ୍ର ଶୀଘ୍ର। ଏଇଟା ହେଉଛି ମଲ୍ଲି ବଗିଚା, କୃଷ୍ଣଚୂଡ଼ା ଫୁଲ ହେଇଛି। ଏଇଠି ଆମେ ଆସିଥିଲେ ନା ଆଗଥର, ବହୁତ ଫୁଲ ଫୁଟିଥିଲା। ସେଇ ଭାଉଜ ମୁଁ ଯେଉଁ ଫଟୋ ଉଠେଇଥିଲେ ସେଇ ଗଛଟା ପାଖରେ, ତୁମେ କହୁଥିଲ ଏଇଟା କେଇଠି ଉଠେଇଛି ମୁଁ ଜାଣିପାରୁନି। ବହୁତ ଫୁଲ ଫୁଟିଥିଲା ତ ବଢ଼ିଆ ଦେଖାଯାଉଥିଲା। ଟିକେ ଫଟୋ ଉଠେଇ ଦିଅ ମୋର ଦୁଇଟା ଏଠି। ମନ୍ଦିର ବୁଲି ବୁଲାକି ଏବେ ଘରକୁ ଆସି ପହଞ୍ଚିଲି, 10ଟା ହେଇଗଲାଣି। ମା କିନ୍ତୁ ମନ୍ଦିରରୁ ଆସିନାହାନ୍ତି। ଭୋକ ପ୍ରବଳ କଲାଣି, ଖାଇ ଖୁଆ ସାରେ ତାପରେ କଥା ହେବା। ହଁ, ଏବେ ଟିକେ ଆସିକି ବସିଲି। କେତେ କାମ ଯେ କାମ, ମନ୍ଦିରରୁ ଆସିଲା ପାଖରୁ ଚାଲିଛି ଗୋଟେ ପରେ ଗୋଟେ। ମୋ ଅଣ୍ଟା ପ୍ରବଳ ବଥା ହେଲାଣି। ଉଠିଲିଣି ନା 5:30 ପାଖରୁ, ଆଉ ଟିକେ ବି ବସିନି ସେତେବେଳେ ନା, ପୁରା ଅଣ୍ଟାଟା ମୋର ବହୁତ ଜୋରସେ ପେନ୍ କରୁଛି। ମାନେ ଆଜି ହେଉଛି ଚତୁର୍ଦ୍ଦଶୀ, ମାଆଙ୍କର ଶିବ ଚତୁର୍ଦ୍ଦଶୀ। ତ ମା ଆସିକି ମନ୍ଦିରରୁ ପହଞ୍ଚିଲେ, ମୁଁ ମାନେ ପ୍ରଥମେ ତାଙ୍କୁ ଖାଇବା ପାଇଁ ଦେଲି, ତାପରେ ମୁଁ ଖାଇଲି। ମୁଁ ଖାଇସାରିକି ଶାଢ଼ୀଟା ଚେଞ୍ଜ କରୁଥିଲି, ସେମିତି ଶାଢ଼ୀରେ ହିଁ ବସି ଖାଇଦେଲି, ଚକୁଳି କରି ଖାଇଲି। ତାପରେ ଶାଢ଼ୀଟା ଚେଞ୍ଜ କରୁଥିଲି, ମା ଆସି ପହଞ୍ଚିଗଲେ। ମା ବି, ତାଙ୍କୁ ବି ଭୋକ ଲାଗିଥିଲା, ତାଙ୍କ ପାଇଁ ଓଟ୍ସ କଲି। ତାପରେ ଯାଇକି ତାଙ୍କ ପାଇଁ ରୁଟି କଲି। ତାପରେ ହେଉଛି ଖାଲି ତାପରେ ତାପରେ ଚାଲିଛି। ତାପରେ ଯାଇକି ଭାତ ବସେଇଲି। ପୁଣି ଭାତ ବସେଇଲି। ଡେଲି ମାନେ ନିରାମିଷରେ ଖାଇ ଖାଇ ପୁରା ବିରକ୍ତ ଲାଗିଲାଣି। ଆମେ ତ ଯେମିତି ବି ହଉ ଖାଇଦେଉଛେ, ଆଉ ସିଏ ତ ଆଇଁଷ ଖାଇବା ଲୋକ, ନ ଖାଇଲାକୁ ତାଙ୍କୁ ପୁରା ପାଟିକୁ କିଛି ବି ତରକାରୀ ରୁଚୁନି ହେଲା। ତ ସେଥିପାଇଁ ତାଙ୍କ ପାଇଁ ପଖାଳ କରିଦେଉଛି, ବେଷ୍ଟ ରହୁଛି। ଯାହାଫଳରେ କି ପଖାଳ ଦେଇକି ସେ କ'ଣ ହୁଏ ନା, ସେ ଆଳୁ ଚଟୁଣି ବା କିଛି ଆଳୁ ଭଜା ଚଟୁଣି ଦେଇକି ସେ ଖାଇଦିଅନ୍ତି ହେଲା। ସେଥିପାଇଁ ଖାଇବାରେ ଟେନସନ୍ ନେବା ପାଇଁ ପଡ଼େନି। ସେଥିପାଇଁ ମୁଁ ବି ଆଜି ପଖାଳ କରିଦେଇଛି, ଆଉ ଆଳୁ ଚଟୁଣି ଆଉ ବେସନ ବଡ଼ି, ବଡ଼ି ଚୁରା, ବାଇଗଣ ପୋଡ଼ା, ଏମିତି ସବୁ, କଦଳୀ ଭଜା, ଏମିତି ସବୁ ଆଇଟମ୍ ବନେଇ ଦେଇଛି। ସେଗୁଡ଼ାକ ସବୁ ବଢ଼ିଆ ଆରାମସେ ଖାଇଦେବେ। ତ ତାପରେ ସବୁ ଭାତ ଫାତ ବଢ଼େଇ ସାରିକି ପଖାଳ କଲି, ତାପରେ ସବୁ ତରକାରୀ କଲି। ତାପରେ ହେଉଛି ନାଇଁ, ତା ଆଗରୁ କ'ଣ ରହିଗଲା, ସେଇ ଯେଉଁ ଉପରେ ସେଇଠି ଯେଉଁ ଥିଲା ଆମର ଆଟାଚି ଗୁଡ଼ାକ, ମାନେ ରୁମ୍ଟା କାଲି ପରଦିନ ପାଖରୁ ଟିକେ ଟିକେ ଗନ୍ଧ ଗନ୍ଧ କରୁଛି, ଯେମିତି କିଛି ମୂଷା ଝିଟିପିଟି ସବୁ ମରିଗଲେ ଯେମିତି ଟିକେ ଗନ୍ଧ କରେନି ପଚା ପଚା, ସେମିତି ଟାଇପ୍ର ଟିକେ ଗନ୍ଧ କରୁଥିଲା। ତ କାଲି ରାତିରେ ଟିକେ ବେଶୀ କଲା, ଯଦି ବେଶୀ କଲା ଆଉ ନିହାତି କିଛି ଗୋଟେ ମରିକି ପଡ଼ିଛି। ତ ସେଥିପାଇଁ ରାତି 11ଟା ବେଳେ ଶାଶୁ ବୋହୂ ସିଏ ସବୁ ତିନି ଜଣ ମିଶିକି ନାଟ କରିକି ସେ କାଢ଼ିକି ଦେଖିଲା ବେଳକୁ ତିନିଟା ତିନିଟା ଛୋଟ ଛୋଟ ବାଦୁଡ଼ି ଛୁଆ ସେଠି ମରିକି ସେଇ ପେଟି ଉପରେ ପଡ଼ିଛନ୍ତି। ସେଇଗୁଡ଼ାକ କାଲି ରାତିରେ ଖାଲି ଜଷ୍ଟ କାଢ଼ିକି ରଖିଦେଇଥିଲେ, ତ ଆଉ ସେଇ ଇଏ ପକେଇ ଦେଇଥିଲେ, କାର୍ଟୁନ୍ କାଢ଼ିକି ରଖିଦେଇଥିଲେ। ତ ସେଗୁଡ଼ାକ ସବୁ ଟେକିକି ନେଇକି ଗଲି। ସେ ସବୁ ଗନ୍ଧ କରୁଛି, ଆଟାଚି ଫଟାଚି ବି ଗନ୍ଧ କରୁଛି ତା ବାସ୍ନାରେ। ସେଇଆ ସବୁ ନେଇକି ଗଲି, ଛାତରେ ପକେଇଲି, ସେ ସବୁ ଧୋଇଲି, ପୋଛିଲି, ଓଦା କପଡ଼ାରେ ପୋଛିକି ଖରାରେ ପକେଇ ଦେଇକି ଆସିଲି। ଲୁଗାପଟା ସବୁ ୱାସିଂ ମେସିନ୍ରେ ଦେଇଥିଲେ, ତାକୁ ଶୁଖେଇଲି। ଏତେ ସାରା ସବୁ କାମ କଲାକୁ ପୁରା ଥକା ଲାଗୁଛି।
ଯେ ଡେଲି ଡେଲି ଆମେ ଆସିକି ମେଳା ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛେ, ଆଉ ଜଲ୍ଦି ଜଲ୍ଦି କି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଲେବୁ ଖାଲି ବାଡ଼ିଗଲା, ତୁ ତ ଡଙ୍ଗା ଦେଖିଲୁ।
ହଁ, ନାଇଁ, ସେ ବାଡ଼ିଗା ବି ଭଲ ଲାଗୁଥିଲା। ରଖ ସେଠି, ସେ କଣ୍ଟା ଟାଙ୍ଗି ଦିଅ। କଣ୍ଟାଗା ନେଇକି ଆସିଛେ। କଣ୍ଟାଗା ଏପଟେ ଗୋଟେ, ସେପଟେ ଗୋଟେ।
ତାକୁ ମାଗିଲି ଦୁଇ ତିନି ତିନିଟା ପଇସା କଞ୍ଜୁସ ସବୁ। ଘଣ୍ଟା ଗୋଟେ ପଇସା ନାହିଁ। ସେ କହିଲା, ଦେଖ, କହିଲା ପଡ଼ିଯିବ ମା ଯେତେ ବଡ଼ ଦୋନା ତିଆରି କରୁଛି। ମା ତିଆରି କରୁଛି, ସେ ତ ଉପରେ ଯଦି ନେଇକି ଯିବ ଶଳା ପଡ଼ିବନି।
ଏମିତି କେନେ ଆଣିଲ? ସେଇଥିପାଇଁ ମୁଁ ସେଟା ଗୋଟେ ଆଣିଲି, ଏଟା ଗୋଟେ ବୋଲେ ମୋର ନହେଲେ ଏଟା ବସେଇବି, ମା ସେଟା ବସେଇବେ। ହଁ।
ଆଉ ଗୋଟେ ପଡ଼ିଯିବ, କଣ୍ଟାଟା କେତେ ପକେଇଦେବ।
ଆଉ ହେଉଛି ରାତିରେ ହେଇଥିଲା ରୁଟି ସିଝା। ମୁଁ ଆସିଲା ବେଳକୁ, ଆମେ ଦୁଇ ଜଣ ମାର୍କେଟରୁ ଆସିଲାକୁ ମା ରୁଟି କରିସାରିଥିଲେ, ସିଝା ବି କରିସାରିଥିଲେ, ଖାଲି ଛୁଙ୍କା ହେଇନଥିଲା। ତାପରେ ଛୁଙ୍କି ଛୁଙ୍କାକି ଖାଇକି ସରିଗଲାଣି କାମ। ଆଜି ଟିକେ ଜଲ୍ଦି ଶୋଇପଡ଼ିବା, କାଲି ସକାଳୁ ଶୀଘ୍ର ଉଠିତେ ହେବ ନା। ଆଲାରାମ ଦେଇଦେଇତେ ହେବ 3:30ରୁ। ତ ଉଠିକି ପୁଣି ଗାଧୋଇ ଗୁଧାକି ବାହାରିକି ଡଙ୍ଗା ଭସେଇତେ ଯାଇତେ ହେବ, ସେଥିପାଇଁ ଜଲ୍ଦି ଶୋଇପଡ଼ିବା। ତ ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିଦେବେ। ତ ପୁଣି ଦେଖା ହେବ କାଲିର ଏକ ସକାଳ ସକାଳର ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ।